ଦିବ୍ୟାଙ୍ଗଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ମାତ୍ର ବାସ୍ତବ କ୍ଷେତ୍ରରେ ଏହାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ନୟାଗଡ଼ ଜିଲ୍ଲା ଓଆଲିପୁର ଗାଁରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଗାଁରେ ରହୁଥିବା ଏକ ଦିବ୍ୟାଙ୍ଗ ଝିଅ, ଯାହାଙ୍କ ମୁଣ୍ଡ ଉପରେ ନା ଅଛି ପକ୍କା ଘରର ସାହାରା, ନା ଅଛି ଅର୍ଥବଳ। ବେଳାଏ ଖାଇଲେ ଆଉ ବେଳାକୁ ଉପାସ। ଜଣେ ନୁହେଁ, ପରିବାରର ଝିଅକୁ ମିଶାଇ 5 ଜଣ ହୋଇ ରହିଛନ୍ତି। ଏପରି କ୍ଷେତ୍ରରେ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଅପପୁଷ୍ଟିର ଶିକାର ହୋଇ ସନ୍ଧ୍ୟାରାଣୀ ନାୟକ ରୋଗାକ୍ରାନ୍ତ ଭାବରେ ଜୀବନ କାଟୁଛନ୍ତି। ନା ସେମାନଙ୍କୁ କେହି ଦେଖାଶୁଣା କରିବାକୁ ଅଛନ୍ତି, ନା ସହାନୁଭୂତିର ହାତ ବଢ଼ାଇବାକୁ କେହି।
ସଞ୍ଜୁ ନାୟକ, ଗାଁ ୱାଲିପୁର। ଆଉ ଆପଣ ମୋର ଦୁଇଟା ପୁଅ, ଗୋଟେ ଝିଅ। ଝିଅକୁ 15 ବର୍ଷ। ତାକୁ ସେ ବିଲକୁଲ ଚାଲିପାରୁନି, ଗୋଡ଼ ହାତ ଟେକିକି ନେଉଛି, ଟେକିକି ଆଣୁଛି, ଆଉ ହାତରେ ବି ଖୁଆଇ ଦେଉଛି, ହାତରେ ଭଲ ମନ୍ଦ ଯାହା କରାକରି କରୁଛି। ଆଉ ଆପଣଙ୍କୁ ଆଉ କ'ଣ ଖୋଲିକି କହିବି? ଆଉ ନେତା ଘର ଦ୍ୱାର ଟିକେ ନାହିଁ। ସ୍ୱାମୀ ଯେଉଁ ମୂଲିଆ, ମୂଲ ଲାଗିଲେ ଖାଇ, ବିଲବାରି କିଛି ବସି ଏକ ବସିବାକୁ ବି ନାହିଁ। ଆଉ ନେତା ଘର ଦ୍ୱାର ଟିକେ ଇନ୍ଦିରା ଆବାସ ଆଜି ପର୍ଯ୍ୟନ୍ତ ଟିକେ ମିଳିଲାନି।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ କି? କାହାକୁ ଜଣେଇଥିଲେ, କୌଣସି ବିଭାଗୀୟ ଅଧିକାରୀ କି?
ସବୁ ନେତାମାନଙ୍କୁ କହିଛି, ସରପଞ୍ଚକୁ ବି କହିଛି।
କଣ କହିଲେ ଆପଣଙ୍କୁ ସେମାନେ?
ସେ କହିଲେ ହଁ କହିବା, ତମ ନମ୍ବର ସରପଞ୍ଚକୁ କହିବା। ସରପଞ୍ଚ ନମ୍ବର କହିଲେ ବି ହଉ ଦେଖିବା, ଏମିତି ଇଏ କଲେ। ଆଉ ଏବେ ବି ଆସିଥିଲେ ଯେ ସିଏ ବି ମୁଁ ଜଣେଇଲି, କହିଲି ଯେ ସେ କହିଲା ହଉ କରିବା କରିବା କହିକି ସମସ୍ତେ ଗାଁ ଯାକର ମିଳିଛି ପାଇଖାନା, ହେଲେ ଛୋଟି ଝିଅଟା ବି ମିଳିନି ଆଜି ପର୍ଯ୍ୟନ୍ତ ପାଇଖାନା।
ବର୍ତ୍ତମାନ ଆପଣଙ୍କୁ ସ୍ୱଚ୍ଛ ଭାରତ ଅଭିଯାନ ସରକାର ଯୋଉ ପାଇଖାନା ଦଉଛନ୍ତି, ଆପଣଙ୍କୁ ମିଳିନି?
ନାଇଁ, ପାଇଖାନା ମିଳିନି କି ଘର ଦ୍ୱାର ମିଳିନି କି ଛୋଟି ଝିଅଟାକୁ କିଛି ନା, ଖାଲି ଯେତିକି ଭାତିଆ ଯୋଉ 700 ଟଙ୍କା ମିଳିଛି।
ଆପଣ ଏବେ ସରକାରଙ୍କ ପାଖରେ କଣ ଦାବି କରିବେ ମା?
ଆଉ ଦାବି କରି ମୋତେ ମୋ ପିଲାକୁ ଟିକେ ଘର ଟିକେ ଦରକାର, ପାଇଖାନା ଟିକେ ଦରକାର। ଆଉ କେମିତି ସିଏ ଛୋଟିଟା 15 ବର୍ଷ ହେଲାଣି, କେମିତି ଖାଇକି ସିଏ ବଞ୍ଚିବ ଟିକେ ସେଇଟା ଇଏ କରିବା। ଆଉ
ଅନ୍ୟ ଲୋକଙ୍କ ଘରେ କାମ କରି ଯାହା ଯେତିକି ମିଳୁଛି ସେତିକିରେ ସିଥରଙ୍କ ପତ୍ନୀ ପରିବାର ଚଲାଉଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ଥିଲେ ବି ଏମାନଙ୍କ ପାଇଁ ଏହା ପାଲଟିଛି ସାତ ସପନ। ଭଙ୍ଗା ଘର ପାଲଟିଛି ସଞ୍ଜୁଙ୍କ ପରିବାରର ଠିକଣା। ତେବେ ଝିଅ ସନ୍ଧ୍ୟାରାଣୀକୁ ଦିବ୍ୟାଙ୍ଗ ଭତ୍ତା ମିଳୁଥିବା ବେଳେ ଚିକିତ୍ସା ପାଇଁ ତା ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ହୋଇଛି। ତେବେ ସ୍ୱାସ୍ଥ୍ୟସେବା ଏବଂ ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ଅଭିଯାନରେ ଏକ ପାଇଖାନା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉ ବୋଲି ଦାବି ହୋଇଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।